ଯେ କୁକୁର ମାମୁ, ଗୋଟେ ପ୍ରଶ୍ନ ପଚରାମି।
ହଁ।
ଯେନ୍ତା କି ମାହାରପାଲିରେ ବି କେବେ ନି ପଚରିଥିବେ, ମାହାରପାଲି କୌଣସି ଦୂତି କୌଣସି କୃଷ୍ଣକେ ନି ପଚରିଥିବେ।
ବେଶ ବେ।
ଆର୍ କୌଣସି କୃଷ୍ଣ ବି ଉତ୍ତର ନି କହିଥିବେ। ଏଟା ହଉଛେ ମାମୁ ଆମର ମାହାରପାଲିରେ 6 ନମ୍ବର ରେ।
ଆଚ୍ଛା।
ତ ନୂଆଟା ହେବା।
ଇତର ଧୁତି କେ ଥୁଇ ଦେଇଛେ ଗୋ।
ଆଗ ପଥର ଦେବତାକୁ ଯେ କୁକୁର ମୁତଇ, ବାବୁ ସତେ କୁକୁର ମୁତଇ।
ଦଶରା ମାସର କୁକୁର।
ମାମୁ, ପଥର ଗୋଟେ ଯଦି ଗାଡ଼ି ଦେଇଛେ ମା।
ହଁ।
ଏଟା ଦର୍ଶକ ବନ୍ଧୁ ସମସ୍ତଙ୍କୁ ଅନୁରୋଧ। ଗୋଟେ ଏଟା ଖେଗିଡ଼ିଆ କଥା ନୁହେଁ, ସେ ପୁରାଣ ଶାସ୍ତ୍ର ମତର କଥା।
ବେଶ, ବେଶ। ଆଚ୍ଛା।
ଯଦି ଆମେ ଗୋଟେ କୁଟାଟେ ଗାଡୁଛୁ, ଦେବତା ବୋଲି ସେମିତି ମକଉଛୁ, ସେନ କୁକୁର ଯାଇକରି ଏକ କରିଦଉଛି।
ବେଶ, ବେଶ। ହଁ। ଅକର ଟେକି ଦଉଛେ ଯେ।
ତ ହେନ୍ତା ମାମୁ।
ହଁ।
ଆଗ ପଥର ଦେବତାକୁ ଯେ କୁକୁର ମୁତଇ, ମାମୁ ସତେ କୁକୁର ମୁତଇ। କୃଷ୍ଣଙ୍କର ସିଏ କେବେ କିଏ ମୁତଇ? ଆଗ କୃଷ୍ଣଙ୍କର ଶିରେ କେବେ କିଏ ମୁତଇ?
ର ର ର, ଅଲଗା କିଛି ପ୍ରଶ୍ନଟେ ନେଇ ଜାଣିପାରିଲ ଯେ ହେ ଦେବୀ ଦେବତା ଜାଗାରେ କୁକୁର ପରିସ୍ରା କରছে, ସମସ୍ତେ ଜାଣିଛନ୍ତି।
ନାଇଁ ମାମୁ, କେବେ କୃଷ୍ଣଙ୍କର ଶିରେ କିଏ ମୁତିଥିଲା? କୃଷ୍ଣଙ୍କର ଶିରେ ମୂଳେ କିଏ କେବେ ମୁତିଥିଲା?
ହଁ। ହଁ।
ଆର୍ କେନ୍ ପୁରାଣରେ ପ୍ରମାଣ ଅଛି ସେ କଥା କହିବେ। ପଥର ଦେବତା ମୁଡ଼େ କୁକୁର ମୁତଇ, ମାମୁ ସତେ କୁକୁର ମୁତଇ। ଆଗ କୃଷ୍ଣଙ୍କର ଶିରେ କେବେ କିଏ ମୁତଇ? ଏହି କଥା କହିଦେବ ଶ୍ୟାମ ନାଗର, ବାବୁ ଗୋ ତୁମେ ଶ୍ୟାମ ନାଗର। ଲମ୍ପଟିଆ ଦଗା ଦିଆ ମା ମୁରଲୀଧର, ଏ ଲମ୍ପଟିଆ ଦଗା ଦିଆ ଗୋ ମୁରଲୀଧର। ଇ ପ୍ରଶ୍ନର ଉତ୍ତର ଯଦି କହିଦେବେ ମାମୁ, ପ୍ରକୃତରେ ଚିହ୍ନିବି ଯେ ଏଟା କୃଷ୍ଣ ଏ ବୋଲି କରି।
ବେଶ ବେଶ।
ଅତି ସୁନ୍ଦର ଭାବରେ ଆମର ଦୂତି ମହାଶୟ ଗୋଟେ ପ୍ରଶ୍ନଟେ କଲେ ଯେ ଯେନ୍ ଜାଗାରେ ବି ଆମର ଦେବୀ ଦେବତା କରସନ୍, ସବୁ ଜାଗାରେ ଆମର କୁକୁର ଯାଇକରି ପରିସ୍ରା କରସି, କିନ୍ତୁ କୃଷ୍ଣଙ୍କର ଶିରରେ, କୃଷ୍ଣଙ୍କର ମୁଡ଼େ ଦିନେ କିଏ ପରିସ୍ରା କରିଥିଲା, ତାର ନାଁ କେନା, ସେ କିଏ?
ହଁ।
ଅତି ସୁନ୍ଦର ଭାବରେ ପ୍ରଶ୍ନ କରିଛନ୍।
ବେଶ ବେଶ। ହଁ।
ସେଟା ବୁଝାବାର କେ ପଡବା।
ବେଶ ବେଶ।
ହେ କେନ୍ତା ବତରେ ବୁଝାମା?
କେନ୍ତା ବତରେ?
ହେ କାହାର ଲାଗି ମୁଇଁ ଏତ୍କି କଥା ମତେ ଶୋଇବାର କେ ପଡୁଛେ।
ବେଶ ବେଶ। କାଣା ବୋଲେ?
ଶୋଇବାର
ଶୋଇବାର ଲାଗି ନାଇଁ, ସବୁ ଶୁନବାର ଲାଗି ବୋଲେ।
କାଣା ହେଇଛେ ଜାଣିଛ? ହେ ଚଖେ ଦେଲୁ କାପିରତି ନିଶାରେ, ହେ ଚଖେ ଦେଲୁ କା ପିରତି ନିଶାରେ, ଦେଖିଆ ପାଉଛେ ଦଶା। ନାଇଁ ଜାଣିଥିଲି
ଧୋକା ଦେବୁ ବଲି ରେ, ଧୋକା ଦେବୁ ବଲି କରି।
କେତେ ଆଶା ମୁଇଁ କରିଥିଲି ଧନରେ,
ତତେ ପାମି ବଲି କରି।
ମୋର ପିଠି ମାରି ଦେଲୁ ଟଙ୍ଗା ଫସାରେ,
ପିଠି ମାରି ଦେଲୁ କୁଢେର ଫସାରେ।
ଦେଖିଆ ପାଉଛେ ଦଶା।
ମୋରଟା ବି ତ ହେନ୍ତା ହେଇଯାଇଛେ ଏଇଥର।
ହେ ଚଖେ ଦେଲୁ କାପିରତି ନିଶାରେ, ଚଖେ ଦେଲୁ କାପିରତି ନିଶାରେ, ଦେଖିଆ ପାଉଛେ ଦଶା, ଦେଖିଆ ପାଉଛେ ଦଶା।
ବର୍ବାଦ କଲୁ ମୋ ଟଙ୍କା ପଇସାରେ, ଦେଖିଆ ପାଉଛେ ଦଶା। ସଖା, ଅତି ସୁନ୍ଦର ଭାବରେ କୃଷ୍ଣଙ୍କର ଶିରରେ, ମାନେ କୃଷ୍ଣଙ୍କର ମୁଡେ କିଏ ଦିନେ ପରିସ୍ରା କରିଥିଲା?
କାଁ ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ତାର ନା କାଣା?
ହଁ।
କେନ୍ କାରଣରୁ କୃଷ୍ଣଙ୍କର ମୁଡେ ଜଣେ ପରିସ୍ରା କରିଥିଲା?
ବେଶ ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ଦୂତୀ ଅତି ସୁନ୍ଦର ଭାବରେ ପ୍ରଶ୍ନ କରିଛ।
ବେଶ ବେଶ।
ଆଗ ଶୁଣ ଶୁଣ ସଜନୀ ଗୋ ଦେଇ କରି ମନ, ଯାହା ପଚାରିଲୁ ସଖୀ କର ଗୋ ଶ୍ରବଣ।
ଛାଡ଼ି ଦେ।
ଗୋଟି ଗୋଟି କରି ତତେ ଦେବି ଗୋ ଉତ୍ତର,
ହଏ ହଏ।
ଶୁଣୁଥିବେ হয় ଗୋ ଦୂତୀ ପଣ୍ଡିତ ନର।
ଆଚ୍ଛା ଆଚ୍ଛା।
ଗୋଟି ଗୋଟି କରି ତତେ ଦେବି ଗୋ ଉତ୍ତର, ଶୁଣୁଥିବେ হয় ଗୋ ଦୂତୀ ପଣ୍ଡିତ ନର, ଶୁଣୁଥିବେ হয় ଗୋ ଦୂତୀ ପଣ୍ଡିତ ନର। ଦିନେ କାଣା ହେଇଛି ଜାଣିଛ?
କାଣା ଅଛି?
ଆଗ ଏଇଟା ମହାଭାରତର କଥା ଗୋ ମନ ଦେଇ ଶୁଣ। ଆଗ କୁରୁ ପାଣ୍ଡ ବେଗ ମିଶି ହେଲା ଦେଖ ରଣ। ଏଇଟା ହେଉଛି ଉଚ୍ଚକ ପର୍ବ।
ଆଚ୍ଛା ଆଚ୍ଛା ଆଚ୍ଛା। ବେଶ ବେଶ।
ଉଚ୍ଚକ ପର୍ବ ମହାଭାରତରେ ପ୍ରମାଣ ଅଛି।
ଆଚ୍ଛା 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 ଆଚ୍ଛା।
କାଁ ବୋଲିକରି
କାଣ ହେଇଛେ?
କାଣା ଅଛି?
ଆଗ ଦୂତ ହୋଇ କରି ଗଲି ହସ୍ତିନା ନଗର, ରାଜା ଦୁର୍ଯ୍ୟୋଧନ ଦେଖ ଥିଲା ସେ ଠାବର। ଆଜ୍ଞା, ଯେନ୍ ମାନେ ମହାଭାରତ ମୋର ଜ୍ଞାନୀ ପଣ୍ଡିତ ଜନ ମାନେ ସମସ୍ତେ ଉପସ୍ଥିତ ଅଛନ୍, ଯେ ଦିନେ କୃଷ୍ଣ ଭଗବାନ ଦୂତ ହେଇକି ଗଲେ ହସ୍ତିନା ନଗର।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ବେଶ ବେଶ।
କେନ୍ କାରଣରୁ?
କେନ୍ କାରଣରୁ?
ଭୀମକେ ବୋଇଲେ ଅର୍ଜୁନ, ନକୁଳ, ସହଦେବ ଏବଂ ଯୁଧିଷ୍ଠିର, ଏମାନେ ବୋଇଲେ, ପ୍ରଭୁ, ତୁମେ ଆମକେ ଯଦି ପାଞ୍ଚଟା ପଡ଼ା ମାଗିଦେବ, ତୁମେ ଯଦି ଆମକେ ପାଞ୍ଚଟା ପଡ଼ା ମାଗିଦେବ, ଆମେ କେତେବେଳେ ବି ଝଗଡ଼ା ନାଇଁ ଲାଗୁ, ଆମେ ଭାଇ ଭାଇ ଭିତରେ ମାନ ନାଇଁ ଲାଗୁ ବୋଇଲେ।
ଆଚ୍ଛା ଆଚ୍ଛା। ବେଶ ବେଶ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ବେଶ ବେଶ।
କୃଷ୍ଣ ଭଗବାନ କାଣା କଲେ?
କାଁ ବୋଲେ?
ହସ୍ତିନାକେ ଗଲେ ପାଞ୍ଚଟା ପଣା ମାଗେ ଦୁର୍ଯ୍ୟୋଧନ ରାଜା ଟିକେ।
ବେଶ ବେଶ।
ସେନ କାଣା ହେଇଛେ ଜାଣିଛ?
କାଣା ଅଛି?
ଦ୍ରୌପଦୀ ନ ଯେତେବେଳେ ଭେଟ ପଡିଲେ, ଦ୍ରୌପଦୀ ବୋଇଲେ, ହେ ପ୍ରଭୁ, ମୋର ମୁଡର ବାଲକେ ଧରି କରି ଦୁଶାସନ ଆଣିକରି ଉଲଗ୍ନ କଲା କୁରୁସଭାରେ।
କାଁ ବୋଲେ? ହେ ପ୍ରଭୁ, ଆଚ୍ଛା ଆଚ୍ଛା ଆଚ୍ଛା।
ମତେ ସେ ପୋଡ଼ା ଦରକାର ନାଇଁ ନ, ମତେ କେବଳ ଯୁଦ୍ଧ ଦରକାର।
ବେଶ, ଯୁଦ୍ଧ ଦରକାର ବାଲେ।
ଭଗବାନ ସହମତ କରି କରି ଗଲେ।
କାଁ ବାଲେ?
আর ଦୁର୍ଯ୍ୟୋଧନ ଯେତେବେଳେ ଠିଆ ହେଇଛନ୍, ଶକୁନି ମନ ମଧ୍ୟରେ କୃଷ୍ଣଙ୍କୁ ଚିନ୍ତିଲା, ମୋର ସବଂଶକୁ ଯେ ଦୁର୍ଯ୍ୟୋଧନ ଯେ ମାରିଲା।
ବେଶ ବେଶ।
ଆଜ୍ଞା, ଶକୁନି ମନ ମଧ୍ୟରେ ଚିନ୍ତା କରୁଛେ, ହେ ପ୍ରଭୁ, ହେ ପ୍ରଭୁ, ଇ ଦୁର୍ଯ୍ୟୋଧନ ମୋର ସବଂଶକେ ପଥର ଘର ବନ୍ଧି କରି କରି
ବେଶ, କାଁ ବାଲେ? ହେ ପ୍ରଭୁ,
ଆଚ୍ଛା ଆଚ୍ଛା।
ସବକେ ମାରି ଦେଇଥିଲା।
ବେଶ ବେଶ।
ତୁମେ ଯଦି ପୋଡ଼ା ମନେ ମାଗୁଛ, ମନ ମଧ୍ୟ ଭଗବାନକେ ଡାକୁଛୁ, ଏ ପୋଡ଼ା ଯଦି ଦୁର୍ଯ୍ୟୋଧନ ହଁ ବୋଲଦେଲା, ଆରେ ଏଇ ଦୁର୍ଯ୍ୟୋଧନର କୁରୁସୈନ୍ୟ ସବ ବଞ୍ଚିଯିବେ ପ୍ରଭୁ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା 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 ଆଚ୍ଛା।
ଭଗବାନ ତାପରେ ଶକୁନିକେ କହିଲେ, କେନ୍ତା କର୍ମି?
ହଁ।
ତୁଇ ମୁଇଁ ଯେନ୍ ଯେନ୍ ପୋଡ଼ା ମାଗମି ସବୁ କାଟତେ ଯିବୁ ବୋଇଲେ।
ବେଶ ବେଶ।
ତେରୁ ଭଗବାନ କେନ୍ କେନ୍ ପୋଡ଼ା ମାଗଲେ?
କାଁ ବାଲେ?
ଆଗ ଯମପ୍ରସ୍ଥ, ଇନ୍ଦ୍ରପ୍ରସ୍ଥ, ବାରୁଣା ଜେବନ୍ତ, ହସ୍ତିନା ଜୟନ୍ତୀ ନଗର ପାଞ୍ଚଟି ଶତ। ଲାରେ ଲାରେ ଲା। ସେ ଭଗବାନ ବୋଇଲେ ପାଞ୍ଚଟା ପୋଡ଼ା ମାଗଲେ, ହସ୍ତିନା, ଜୟନ୍ତୀ ନଗର, ବାରୁଣାବନ୍ତ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ।
ଆଚ୍ଛା ଆଚ୍ଛା ଆଚ୍ଛା। ବେଶ ବେଶ।
ସେନ ଶକୁନି କାଟିଦେଲା ଦୁର୍ଯ୍ୟୋଧନକେ।
କାଁ ବାଲେ?
ତମେ କୃଷ୍ଣର ମାୟା ଜାନି ନାଇଁ ପାରବାର।
ହଁ।
ହସ୍ତିନା ବୋଲେ କେନ୍ଟା ଜାନିଛ?
କାଣା?
ଆଗୋ ହାତୀ ଯେତେ ଦୂରରେ ଯେ କରଇ ଗମନ, ହାତୀ ଯେତେ ଦୂରରେ ଯେ କରଇ ଗମନ,
ଛାଡ଼ି ରେ।
ହସ୍ତିନା ନୀଣ ବାବୁରେ ଅଟେ ତାର ନାମ। ସଖା, ଏ କୃଷ୍ଣ ଅଭିନୟରେ ମନମୁଗ୍ଧ ହେଇକି ମୋର ଦାଦା ଆଜ୍ଞା 10 କୋଟି ଭାରତ ମୁଦ୍ରା ପ୍ରଦାନ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା। ବେଶ ବେଶ।
ଭଗବାନ ସଦା ସର୍ବଦା ମଙ୍ଗଳ କରି ବୋଲା ଦେଖ।
ହରି ବୋଲ।
ଆରେ ହସ୍ତିନା ବୋଲେ ହାତୀ ଯେତେ ଦୂର ଚାଲସି ସେଟା ହେଲା ହସ୍ତିନା।
କାଁ ବାଲେ? ଆଚ୍ଛା ଆଚ୍ଛା। ବେଶ ବେଶ।
ତାପରେ ଆହା ଇନ୍ଦ୍ରପ୍ରସ୍ଥ ବୋଲି ଦେଖ ଯେ ବଣ ଯେ ସ୍ଥାନ, ଇନ୍ଦ୍ରବୃଷ୍ଟି କରଇ ଯେ ଯେତେ ଦୂର ଜାଣ।
ହଁ। ଆଚ୍ଛା ରେ।
ତେଣୁକରି ଇନ୍ଦ୍ରପ୍ରସ୍ଥ, ଇନ୍ଦ୍ର ଯେତେ ଦୂର ଯାକ ବର୍ଷା କରସି ତାକେ ଇନ୍ଦ୍ରପ୍ରସ୍ଥ କୁହାଯାଏ।
ହଏ ହଏ।
ବେଶ ବେଶ।
ଗଲା ହସ୍ତିନା, ଇନ୍ଦ୍ରପ୍ରସ୍ଥ, ଜୟନ୍ତୀ ନଗର।
ଆଚ୍ଛା ଆଚ୍ଛା।
ଜୀବ ଜନ୍ମ ଯେତେ ଦୂର ପର୍ଯ୍ୟନ୍ତ ଜନ୍ମ ହେସନ୍ ତାକେ ଜୟନ୍ତୀ ନଗର କୁହାଯାଏ।
ଆଚ୍ଛା ଆଚ୍ଛା।
ତେଣୁକରି ତେଣୁକରି ସେ ମୋର ମାମୁଁ ଆଜ୍ଞା ଆସିକରି ଅନେକ ଭାରତ ମୁଦ୍ରା ପ୍ରଦାନ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଭଗବାନ ତାଙ୍କର ମଙ୍ଗଳ କରୁ ବୋଲାନ୍ଦେ
ହରି ବୋଲ।
ହରି ବୋଲ।
ଆଉ ବାରେ
ହରି
ହରି ବୋଲ।
ହସ୍ତିନା ଇନ୍ଦ୍ରପ୍ରସ୍ଥ ଜୟନ୍ତୀ ନଗର।
ହରି ବୋଲ।
ତେଣୁକରି ବାରୁଣବନ୍ତ, ବାରୁଣ ହେଲେ ପବନ,
ହଁ ବେଶ ବେଶ।
ଆଚ୍ଛା ଆଚ୍ଛା।
ପବନ ଯେତେ ଦୂର ଗତାଗତ କରସି ତାକେ ବାରୁଣବନ୍ତ।
ଆଚ୍ଛା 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 ଆଚ୍ଛା।
ହସ୍ତିନା, ଇନ୍ଦ୍ରପ୍ରସ୍ଥ, ଜୟନ୍ତୀ ନଗର ଏବଂ ବାରୁଣବନ୍ତ।
ବେଶ ବେଶ।
ଇନ୍ଦ୍ରପ୍ରସ୍ଥ, ଇନ୍ଦ୍ର ଯେତେ ଦୂର ବର୍ଷା କରେ, ଦୁର୍ଯ୍ୟୋଧନ ତୋର କାଣ ଅଛି?
ହଁ
ସବୁ ତ ଏଇ କୃଷ୍ଣ ପାଞ୍ଚଟା ପଡ଼ା ମାଗି ନେଇଗଲା ବୋଇଲେ।
ବେଶ ବେଶ।
ହେ ନାହିଁ ବୋଲି ଦୁର୍ଯ୍ୟୋଧନ ତାକୁ ତଡ଼ି ଦେଲା। କିଛି ବାଟ ଯାଇ କୃଷ୍ଣ କଳ୍ପ ବଟରେ ବସିଲା। ତୋର ଲାଗି ଧନରେ ମୁଇଁ ପାଗଳ ହେଲି ନା। ଇ ପାଞ୍ଚଟା ପଡ଼ା ମାଗଲା ଦୁର୍ଯ୍ୟୋଧନ ଆଜ୍ଞା ଯେତେବେଳେ ନାଇଁ ବୋଇଲେ, କୃଷ୍ଣ କାଣା କଲେ, କେନ୍ତା କରছে ବୋଇଲେ, ଗୋଟେ ବଟ ବୃକ୍ଷ ତଲେ ମାନେ ଗୋଟେ ବରଗଛ ତଲେ ଯାଇକରି ବସିଲେ।
ଆଚ୍ଛା ଆଚ୍ଛା ଆଚ୍ଛା। ବେଶ ବେଶ।
ସେ ସମये କୃଷ୍ଣଙ୍କର ଶିରରେ ଯେ ଜାଣ
ଛାଡ଼ିଦେ।
ଏକ ପୁରୁଷ ପିଶାପ କରିଲା ଯେ ପୁଣ। ଯେତେବେଳେ କୃଷ୍ଣ ବଟବୃକ୍ଷ ତଲେ ବା ବରଗଛ ତଲେ ଚିନ୍ତା କଲେ, ମୁଇଁ ପାଞ୍ଚଟା ପଣା ମାଗଲି, ଦୁର୍ଯ୍ୟୋଧନ ନାଇଁ ଦେଲା ବୋଇଲେ ଗୋଟେ ଗଛ ତଲେ
ହଁ
ଆଚ୍ଛା ଆଚ୍ଛା।
ଯାଇକରି ବସିଛନ୍। ସେ ଗଛ ଉପରୁ ଗୋଟେ ପୁରୁଷଟେ କୃଷ୍ଣଙ୍କର ଶିରରେ ପରିସ୍ରା କଲା, ମାନେ ଏକ କରିଦେଲା।
ବେଶ ବେଶ।
କୃଷ୍ଣ ଉପରକେ ଦେଖିଲେ, ହେ କଲା କିଟି କିଟି ତାର ରୂପ ଯେ ଦିଶଇ, ହେ କିଏ ରେ ତୁ ବଲି ଦେଖ କହିଲେ ମାଧଇ। ଯେତେବେଳେ ଆଗେ ସେ ବଟବୃକ୍ଷ ଉପରୁ ଗୋଟେ ପୁରୁଷଟେ ପରିସ୍ରା କରିଦେଲା, କୃଷ୍ଣ ଦେଖିଦେଲେ ଯେ କଳା ବର୍ଣ୍ଣ ଦିଶୁଛେ। କୃଷ୍ଣ ବୋଲେ, ତୁଇ କିଏ? ମୋର ମୁଡ ଉପରେ ତୁଇ ପରିସ୍ରା କଲୁ, ଏକ କଲୁ। ସେ କାଁ ବୋଇଲା? ମୋର ନାମ କଲି ପୁରୁଷ। ସେନ କୃଷ୍ଣକେ ସେ ପୁରୁଷ କାଁ ବୋଲଛେ?
କାଁ ବୋଲେ? କାଁ ବୋଲେ?
ଆଚ୍ଛା ଆଚ୍ଛା।
ମୋର ନାମ କଲି ପୁରୁଷ, ମୁଇଁ ଅଟଇ ଯେ ଜାଣ। ଆଜି ଦିନରୁ କଲି ଆରମ୍ଭ ହଇଲା ଯେ ପୁଣ। ହେ କୃଷ୍ଣ, ହେ ଭଗବାନ, ମୁଇଁ ତମକେ ଭଗବାନ ବୋଲିକରି ଜାଣିଛେ, ତମକେ କୃଷ୍ଣ ବୋଲି ଜାଣିଛେ, କିନ୍ତୁ ମୁଇଁ ଫେର ବି ତୁମର ମୁଡ଼େ ପରିସ୍ରା କଲି।
ଆଚ୍ଛା ଆଚ୍ଛା। ବେଶ ବେଶ। ଆଚ୍ଛା ଆଚ୍ଛା।
କାରଣ ମୋର ନା ହେଲା କଲି ପୁରୁଷ।
କାରଣ ଆଚ୍ଛା।
ଆଜି ଦିନରୁ କଲି ଆରମ୍ଭ ହେଇଗଲା।
ସତ୍ୟ ତ୍ରେତୟା ଦ୍ୱାପର କଳି ଆରମ୍ଭ ହେଲା।
ଭଗବାନ ବୋଇଲେ କଲି ଆଜି ଦିନରୁ ଆରମ୍ଭ ହେଲା। ମାନେ
ବେଶ ବେଶ।
ତୋର ଲାଗି ଆର କାଣା କାଣା ତୋର ପେଟ ଦୁଖଉଛେ, ମୁଡ ଦୁଖଉଛେ, ସବୁ ମୁଇଁ କରିଦଉଛେ। ହଁ, ତୁଇ ଚନ୍ଦ୍ରସେନା ଡ୍ରେସ ମୋର ଘରେ ଥୁଆ ହେଇଛେ, ପିନ୍ଧିକରି ଆବୁ।
ଇଟ ପଟେ ଆନତା ବୋ ମୁଡେ ଘାଚୁ।
ଆଜି ଦିନରୁ କଳି ଆରମ୍ଭ ହେଇଗଲା ବୋଲିକରି ତମକେ ଭଗବାନ ବୋଲିକରି ମୁଇଁ ଜାଣିଛେ, ତମର ମୁଡ଼େ ପରିସ୍ରା କଲି।
ଏ ବେଶ ବେଶ।
ଆଚ୍ଛା ଆଚ୍ଛା।
କୃଷ୍ଣ ବୋଲେ ନାଇଁ, ବର୍ତ୍ତମାନ ଅଛେ ତେଲ 12 ବର୍ଷ ଅଜ୍ଞାତ ବନବାସ କରିଛନ୍ ଯୁଧିଷ୍ଠିର,
କାଁ ହଁ ହଁ।
ହଁ ହଁ।
କିନ୍ତୁ ନାଇଁ ପୂରଣ ହେବାର ତ।
ଆହା।
ବେଶ ବେଶ।
କଳି ପୁରୁଷ ବୋଇଲା, ତାହେଲେ ମୁଇଁ କେନ୍ ଜାଗାରେ ରହିବି ପ୍ରଭୁ?
କାଁ ବୋଲେ?
ତମର ମୁଡ଼େ ଯେହେତୁ ମୁଇଁ ପରିସ୍ରା କରିଛେ, ମୁଇଁ କେନ୍ ଜାଗାରେ ରହିବି?
ଆଚ୍ଛା ଆଚ୍ଛା।
ସେନ କାଁ ବୋଇଲେ ଭଗବାନ?
କାଁ ବୋଲେ?
ହେ ନାରୀ ମେଲେ ବେଶ୍ୟା ଗୃହେ ଜୁଆରି ଜାଗାରେ
ବେଶ ବେଶ।
ମଦ୍ୟପାନ, ହେ ମଦପାନ ହେଉଥିବ ତୁଇ ଶିବୁ ଠାରେ।
ଛାଡ଼ି ଦେ।
ଆଜି ମୋର ମା ମାନେ ବହେନ ମାନେ ଅଛନ୍, ସବକେ ମୁଇଁ ଜୁହାର କରି କହୁଛେ।
କାଁ ବୋଲି?
ସେ ଭଗବାନ କେ, ଭଗବାନ ବୋଲେ କଲି ପୁରୁଷ କେ, ଏ କଲି ପୁରୁଷ,
ହଁ।
ହଁ ହଁ।
ଯଦି ମୁଇଁ କେନ୍ ଜାଗାରେ ରହିମି ପ୍ରଭୁ, 2ରୁ 3 ନମ୍ବର ନାରୀ ଯଦି ସାଙ୍ଗ ହେଲେ ତୁଇ ସେ ଜାଗାରେ ରହିବୁ, ଯାଇକି ରହିବୁ।
ବେଶ ବେଶ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ରହିବୁ ଜୁଆରି, ଯେନ ଚୁଆ ତାସ ଖେଲା ଖୁଲି ହଉଥିବା, ତୁଇ ସେ ଜାଗାରେ ଯାଇକି କଲି ପୁରୁଷ ରହିବୁ।
ହଁ। ବେଶ ବେଶ।
ବେଶ୍ୟା ଗୃହ ଯାଇକି ରହିବୁ।
ଆଚ୍ଛା ଆଚ୍ଛା।
ମଦପାନ ଯେନ ହଉଥିବା ତୁଇ ଯାଇକି ସେ ରହିବୁ।
ସେ ଜାଗାରେ।
ତାପରେ କାଣା କରମି ପ୍ରଭୁ, ଇ ଚାରିଟା ଜାଗା ଛାଡ଼ିକି ଆର୍ କେନ ରହିମି ବୋଇଲେ?
ହଁ ହଁ।
ନକୁଲ ତ ଖଟ ମଚୁଆରେ ବାନ୍ଧିଥିବେ ନେଇ,
ଲା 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 ଲା। ଏ ହେ ହେ।
ନକୁଳ ଆଦେଶରେ ଖଟ ମଚୁଆରେ ବାନ୍ଧିଥିବେ, ସେ ମଚୁଆରେ ନେଇକରି ସହଦେବ ସେ ଖଟର ଗନ୍ଧୁଆ ଥେ ନେଇକରି ତତେ ବାନ୍ଧରେ କଲି ପୁରୁଷ ବୋଇଲେ।
ବେଶ ବେଶ। ଆଚ୍ଛା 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 ଆଚ୍ଛା।
ଦ୍ୱାପର ସରିବା ଅନ୍ତେ ତତେ ଖୋଲି ଦେବେ ତହିଁ, ତେଣୁ କଲି ଯୁଗ ଦେଖ ହଇବ ଆରମ୍ଭ।
ଏ ହେ ହେ।
ଆଉ ବହୁତ ବିଷୟ ବସ୍ତୁ ଅଛେ ତେ, କିନ୍ତୁ ସମୟ ଅଭାବ, କା କରମା ସମୟ ନେଉଛୁ।
ଆଚ୍ଛା ଆଚ୍ଛା। ହଁ ହଁ। ଠିକ ଅଛି ପିଲା, ତାହେଲେ ଜିମି।
ହଁ, ବୁଝେ କହ। ହଁ।
ଆଗ ଦୁତି ଯାହା କହିଲା କହିଲା ନା, ଗୋଡ଼କେ କୁସନା ବାଜଲା ନା, ତମେ ଏଣି ଖେଳି ଯ ଯ ଜାଣି।
ଓ। ହଁ ହଁ। ଜିମି।